ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଆସନ୍ତା 25 ତାରିଖରେ ସେ ନାମାଙ୍କନ ଦାଖଲ କରିବେ। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
ତୃତୀୟ ଥର ପାଇଁ ଗଞ୍ଜାମ ଜିଲ୍ଲା ସୋରଡ଼ା ବିଧାନସଭା ଆସନରୁ ବିଜୁ ଜନତା ଦଳ ପକ୍ଷରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଏ ସଂକ୍ରାନ୍ତରେ ଜାଣିବା ପାଇଁ ଆମ ସହିତ ଅଛନ୍ତି ସୋରଡ଼ା ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମୋତେ ତୃତୀୟ ଥର ପାଇଁ ବିଜୁ ଜନତା ଦଳରୁ ଟିକଟ ଦେଇଛନ୍ତି। ଆମେ ଆଜି ପ୍ରସ୍ତୁତି ବୈଠକ ଆଜି ଡାକିଥିଲୁ। 25 ତାରିଖରେ ନାମାଙ୍କନ ଦାଖଲ କରାଯିବ ଭଞ୍ଜନଗର ସବ୍ କଲେକ୍ଟର ଅଫିସରେ। ବିଜୁ ଜନତା ଦଳ ବିଜୟ ହେବ, ଯେହେତୁ ସାଧାରଣ ଲୋକଙ୍କ ପାଖରେ ଭତ୍ତାଠୁ ଆରମ୍ଭ କରି, ଚାଉଳ କାର୍ଡ଼ଠୁ ଆରମ୍ଭ କରି, ତିତିଲି ପଇସାଠୁ ଆରମ୍ଭ କରି, କାଳିଆ ପଇସାଠୁ ଆରମ୍ଭ କରି ସମସ୍ତଙ୍କ ପାଖରେ, ଗ୍ରୁପମାନଙ୍କ ପାଖରେ ପଇସା ପହଞ୍ଚି ଯାଇଛି। ଲୋକ ଉତ୍ସାହର ସହିତ ଅଛନ୍ତି ଯେ କେତେବେଳେ ଇଲେକ୍ସନ୍ ହେବ, ନବୀନ ପଟ୍ଟନାୟକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଲୋକ ଜଗିକିରି ରହିଛନ୍ତି।
ନିଶ୍ଚିତ ଆମର ସାରା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଲୋକପ୍ରିୟତା, ତାକୁ ଆଧାର କରି ଯେତେ ଗୁଡ଼ାଏ ଆମର ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଜନାଭିମୁଖୀ କାର୍ଯ୍ୟକ୍ରମ ହେଇଛି, ତାକୁ ଆଧାର କରି ଆମର ଯେତେ ସବୁ ଉନ୍ନୟନ କାର୍ଯ୍ୟକ୍ରମ ହେଇଛି, ନ ହେବା କଥା ସୋରଡ଼ା ନିର୍ବାଚନ ମଣ୍ଡଳୀ ହେଇଛି, ତାକୁ ଆମେ ଆଧାର କରି ନବୀନ ପଟ୍ଟନାୟକ ଲୋକପ୍ରିୟତା, ମାନ୍ୟବର ବିଧାୟକଙ୍କର ପ୍ରିୟଭାଜନ କାର୍ଯ୍ୟକ୍ରମ, ଆମେ ତାକୁ ନେଇ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବୁ ଆଉ ବହୁ ସଂଖ୍ୟାରେ ବିଜୟ ହେବୁ, ଏ ଦମ୍ଭ, ଏ ଆଶା ରଖିଛୁ।
ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏବଂ ଭୋଟର କାହାକୁ ନିଜର ସଫଳତା ଅଜାଡ଼ି ଦେଉଛନ୍ତି? ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।